ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶକ ବାସୁଦେବ ରଥ ଆଉ ନାହାନ୍ତି। ଏପ୍ରିଲ 7 ରବିବାର ରାତି ପ୍ରାୟ 9ଟା 15 ମିନିଟ୍ରେ କଟକ ବଡ଼ ମେଡିକାଲରେ ତାଙ୍କର ପରଲୋକ ହୋଇଛି। ସେ ପ୍ରାୟ ଏକ ମାସ ପର୍ଯ୍ୟନ୍ତ ଅସୁସ୍ଥ ଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ସୂଚନାଯୋଗ୍ୟ, ସେ ଏକ ମାସ ପୂର୍ବେ ତାଙ୍କ ଘରେ ଗୋଡ଼ ଖସି ପଡ଼ିଯାଇଥିଲେ, ଯାହାଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ପ୍ରାୟ ଏକ ମାସ କାଳ କଟକର ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସା କରାଯାଉଥିଲା। ଏହାପରେ ତାଙ୍କୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ମୃତ୍ୟୁ ବେଳେ ତାଙ୍କର ଏକମାତ୍ର କନ୍ୟା ତାଙ୍କ ପାଖରେ ଉପସ୍ଥିତ ଥିଲେ। ବାସୁଦେବ ରଥ 1975ରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ସାକ୍ଷୀ ଗୋପୀନାଥରେ ପ୍ରଥମେ ସଙ୍ଗୀତ ନିର୍ଦ୍ଦେଶନା ଦେଇ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ସେ ସଉତୁଣୀ, ଆରତୀ, ଚିହ୍ନା ଅଚିହ୍ନା, କାବେରୀ, ପକ୍କା କମ୍ବଳ ପୋତ ଛତା, ଅନ୍ୟାୟ ସହିବି ନାହିଁ, ଦେଖ ଖବର ରଖ ନଜର ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଭାବେ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ ମଧ୍ୟ କରିଥିଲେ। ତାଙ୍କର ସ୍ୱରାରୋପିତ କେତୋଟି ଲୋକପ୍ରିୟ ଗୀତ ହେଲା ମା ତୁମେ ଜଗତର ସାହା ଭରସା, ଝୁମକା ଟିକେ ତୁ ତ ହଲେଇ ଦେ, ଆସିବ ବର ତୋର, ସତ କହି ପଛେ ପାଏ ଫାଶୀ, ତୁମେ ମୋ ରାଧା ତୁମେ ମୋ ସୀତା ପରି ବହୁତ ହିଟ୍ ସଙ୍ଗୀତ ଦର୍ଶକଙ୍କୁ ଭେଟି ଦେଇଛନ୍ତି।
ଆସିବ ବର ତୋର, ହୋଇବ ବାହାଘର, ତାପରେ କି ହବ କହଲୋ? ଝୁମି ଯାଉଛି ମନ, ନାଚି ଯାଉଛି ଆଜି, ଜୀବନର ସବୁ କିଛି ପାଇଛି।
ତେବେ ତାଙ୍କ ବିୟୋଗରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଶୋକର ଛାୟା ଖେଳିଯାଇଛି। ମୋ ଓଡ଼ିଶା ଚ୍ୟାନେଲ ତରଫରୁ ସ୍ୱର୍ଗତ ବାସୁଦେବ ରଥଙ୍କର ଅମରାତ୍ମାର ସଦ୍ଗତି ପାଇଁ ଆମେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ।